ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଖଜୁରୀ ଇମଲି ଚଟଣି ଏବଂ ଗ୍ରୀନ୍ ଚଟଣି ସବୁ ଟାଇପ୍ର ଚାଟ୍ସ ପାଇଁ। ଏହି ଦୁଇଟି ରେସିପିଜ୍ ଆମେ ବହୁତ ସହଜରେ ଘରେ ବନାଇ ପାରିବା କମ୍ ସମୟରେ, କିଛି ସିମ୍ପଲ୍ ଷ୍ଟେପ୍ସରେ। ଚାଲ ମୋର ରେସିପି ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଆମକୁ ଦରକାର ପ୍ରଥମେ ଆମେ ଖଜୁରୀ ଇମଲି ଚଟଣି ଷ୍ଟାର୍ଟ କରିବା। ହାଫ୍ ଟି ସ୍ପୁନ୍ ବିଟ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ରୋଷ୍ଟେଡ୍ ପାନମଧୁରୀ powder, 1 teaspoon Kashmiri chilli powder, half teaspoon ginger powder, 1 teaspoon ଧନିଆ ପାଉଡର। ସବୁଥିରୁ ଆମେ ନବା ହାଫ୍ କପ୍। ବିନା ମଞ୍ଜି ତେନ୍ତୁଳି, ବିନା ମଞ୍ଜି ଖଜୁରୀ ଏବଂ ଗୁଣ୍ଡ ଗୁଡ଼। ନେକ୍ସଟ ଆମେ କଡ଼େଇରେ 2 କପ୍ସ ପାଣି ବସେଇବା। ଯଦି ବେଶୀ ପତଲା ଦରକାର, ଆଉ ଗୋଟେ କପ୍ ପାଣି ୟୁଜ୍ କରିପାରିବେ। ପାଣିରେ ଆମେ ଇମଲି ଏବଂ ଖଜୁରୀ ଆଡ଼୍ କରିବା। ଗୋଟେ ମିନିଟ୍ ଘାଣ୍ଟିକି ମିଡ଼ିୟମ୍ ହିଟ୍ରେ ଆମେ କଭର୍ କରିକି ବଏଲ୍ କରିବା 10 ମିନିଟ୍ ପାଇଁ କିମ୍ବା ଡେଟ୍ସ ଏବଂ ଟାମାରିଣ୍ଡ ଭଲରେ ସଫ୍ଟ ହେଲା ପର୍ଯ୍ୟନ୍ତ। ତାପରେ ଆମେ ପାଉଡର ଗୁଡ଼, ବିଟ ଲୁଣ, କାଶ୍ମୀରୀ ଚିଲି ପାଉଡର, ଧନିଆ ପାଉଡର, ପାନମଧୁରୀ ପାଉଡର, ଜିଞ୍ଜର ପାଉଡର ଏବଂ ଜିରା ପାଉଡର ପକାଇ ଥରେ ଭଲ ଭାବରେ ସବୁ ମିଶାଇ ଆମେ କଭର କରି 5ରୁ 7 ମିନିଟ୍ ଫୁଟେଇବା। ତାପରେ ଥଣ୍ଡା ହେଲା ପରେ ମିକ୍ସିରେ ଗ୍ରାଇଣ୍ଡ କରିବା। ଆପଣ ଦେଖିପାରୁଥିବେ, ଇମଲି ଚଟଣି ପୁରା ସ୍ମୁଥ୍ ପେଷ୍ଟ ବନିନାହିଁ। ସେଥିପାଇଁ ଆମେ ଗୋଟେ ଚାଲୁଣିରେ ପକେଇ ଭଲରେ ଷ୍ଟ୍ରେନ୍ କରିବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଆମର ଖଜୁରୀ ଇମଲି ଚଟଣି ରେଡି। ନେକ୍ସଟ ଆମେ ଗ୍ରୀନ୍ ଚଟଣି କରିବା। ଗୋଟେ ମିକ୍ସିରେ ଆମେ 1 କପ୍ ଧନିଆ ପତ୍ର, ହାଫ୍ କପ୍ ପୁଦିନା ପତ୍ର, ଦୁଇଟି କଞ୍ଚା ଲଙ୍କା ଭଙ୍ଗା, 1 ଟେବଲ୍ ସ୍ପୁନ୍ ରୋଷ୍ଟେଡ୍ ବୁଟ ଡାଲି, ହାଫ୍ ଟି ସ୍ପୁନ୍ ବିଟ ଲୁଣ କିମ୍ବା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ଜିରା ପାଉଡର, 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟେବଲ୍ ସ୍ପୁନ୍ ଅଦା କଟା, ଲୁଣ ସ୍ୱାଦ ଅନୁସାରେ ପକେଇ ଆମେ ମିକ୍ସିରେ ଗ୍ରାଇଣ୍ଡ କରିବା। ଥରେ ରଫଲି ଗ୍ରାଇଣ୍ଡ ହେଲେ 1 ଟେବଲ୍ ସ୍ପୁନ୍ ଲେମ୍ବୁ ଜୁସ୍ ଏବଂ 1.5 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ କରିବା। ଆମର ଇମଲି ଏବଂ ଗ୍ରୀନ୍ ଚଟଣି ରେଡି। ଖଜୁରୀ ଇମଲି ଚଟଣି ଆମେ ଏୟାର ଟାଇଟ୍ କଣ୍ଟେନରରେ ବେଶୀ ଦିନ ରଖିପାରିବା ଫ୍ରିଜରେ। ଏହି ଦୁଇଟି ଚଟଣି ସବୁ ଚାଟ୍, ଭେଲପୁରୀ, ସେଭ୍ ପୁରୀ, ଦହି ପୁରୀ, ମସଲା ପୁରୀ ପାଇଁ ପରଫେକ୍ଟ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.